ଆସନ୍ତା 10 ତାରିଖରେ ବିଜେପି ବିଧାୟକ ଦଳ ବୈଠକ। ବଛା ହେବେ ବିଧାୟକ ଦଳ ନେତା। ସେହିଦିନ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ସଂଖ୍ୟାଗରିଷ୍ଠତା ହାସଲ କରିଥିବା ବିଜେପି ଦଳର ନେତା। ଏଥିଲାଗି ବ୍ୟାପକ ପ୍ରସ୍ତୁତି ଚାଲିଛି। ଭୁବନେଶ୍ୱର ଜନତା ମଇଦାନରେ ପ୍ରସ୍ତୁତିର ସମୀକ୍ଷା କରିଛନ୍ତି ପୋଲିସ ଡିଜି ଅରୁଣ ଷଡ଼ଙ୍ଗୀ। 10 ତାରିଖରେ ହେବାକୁ ଥିବା ଶପଥ ଗ୍ରହଣ ଉତ୍ସବ ପ୍ରସ୍ତୁତିର ଅନୁଧ୍ୟାନ କରିଛନ୍ତି। ପ୍ରଧାନମନ୍ତ୍ରୀଙ୍କ ସମେତ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ଉତ୍ସବରେ ଯୋଗଦେବେ। ଏସ୍ପିଜି ସୁରକ୍ଷା ଅଧିକାରୀ ମଧ୍ୟ ବ୍ୟବସ୍ଥା ଅନୁଧ୍ୟାନ କରିଛନ୍ତି। ଉତ୍ସବ ସ୍ଥଳରେ ସହରରେ ରହିବ ଟ୍ରାଫିକ୍ କଟକଣା। ଶପଥ ଗ୍ରହଣ ସମାରୋହରେ 35,000ରୁ ଅଧିକ ଲୋକ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି।
ଆମର ଯେଉଁ ଶପଥ ଗ୍ରହଣ ସମାରୋହ ଅଛି 10 ତାରିଖ ଦିନ, ତା ପାଇଁ ଆମେ ପ୍ରଭୂତ ବନ୍ଦୋବସ୍ତ କରିଛୁ। ବର୍ତ୍ତମାନ ପର୍ଯ୍ୟନ୍ତ ସମୟ ସ୍ଥିର ହୋଇନାହିଁ। ସମୟ ସ୍ଥିର ହେଲା ପରେ ଆମେ ତା'ର ଆୟୋଜନ କରିବୁ, ମାନେ ସେଇ ହିସାବରେ ଆମେ ପ୍ଲାନ୍ ଆଉଟ୍ କରିବୁ ଏବଂ ଯେତେ ଫୋର୍ସ ଦରକାର, ଅଫିସର ଦରକାର, ତା ଆମେ ମୁତୟନ କରିଛୁ। ଏସ୍ପିଜି ଆସି ସାରିଲେଣି, ତାଙ୍କର ଆଡ଼ଭାନ୍ସ ସିକ୍ୟୁରିଟି ଲାଇଜନିଂ ବର୍ତ୍ତମାନ ଚାଲିଛି ଏବଂ କାରକେଡ଼, ଆମର bullet proof vehicle, technical vehicle ସବୁ ଆସିଗଲାଣି। ତେଣୁ ପ୍ରଧାନମନ୍ତ୍ରୀ ଆସୁଛନ୍ତି ଏବଂ ଆଉ ଅନ୍ୟ ଭିଆଇପି ଯେଉଁମାନେ ଆସିବେ, ବର୍ତ୍ତମାନ ପର୍ଯ୍ୟନ୍ତ ଖବର ଆସିନି। ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ପାଇଁ ଯେଉଁ ଆବଶ୍ୟକତା ଅଛି ସିକ୍ୟୁରିଟି ଆରେଞ୍ଜମେଣ୍ଟ, ତାହା ଆମେ ବର୍ତ୍ତମାନ କରୁଛୁ। ଏବଂ ଏଇ ଯେଉଁ ଭେନ୍ୟୁ ତିଆରି ହେଇଛି, ଏଠି ଆମର 35,000 କ୍ରାଉଡ଼ ପାଇଁ ବନ୍ଦୋବସ୍ତ ହେଇଛି, ଯେଉଁ ହ୍ୟାଙ୍ଗର ତିଆରି ହେଇଛି ଏବଂ ତା ପାଇଁ ଆମେ ଆରେଞ୍ଜମେଣ୍ଟ କରିଛୁ।
ଆମର ଏପର୍ଯ୍ୟନ୍ତ କେଉଁ ଡେଟ୍ରେ କେଉଁ ଟାଇମ୍ରେ ହେବ ସେଇଟା ଏକ୍ଜାକ୍ଟ ଆସିନି, କିନ୍ତୁ ଆଣ୍ଟିସିପେଟ୍ କରୁଛୁ ହେବ ବୋଲି। ସେ ଅନୁସାରେ ଆମର ପ୍ରସ୍ତୁତି ଚଲେଇଛୁ ଏବଂ ବାହାରୁ କେତେ ଡିଗ୍ନିଟାରୀ ଆସିବେ ସେଇଟା ମଧ୍ୟ ଏକ୍ଜାକ୍ଟଲି ଏପର୍ଯ୍ୟନ୍ତ ଜଣାପଡ଼ିନି। ତେଣୁ ସେ ଅନୁସାରେ ଆମେ ଯଦି ବା ପ୍ରସ୍ତୁତ ଅଛୁ, ଏକ୍ଜାକ୍ଟ ଆମର ବ୍ଲୁ ପ୍ରିଣ୍ଟ ହେଇପାରିନି। ଆଉ ଟ୍ରାଫିକ୍ ରେଷ୍ଟ୍ରିକ୍ସନ୍ ମଧ୍ୟ ଆମେ ଡ୍ୟୁ କୋର୍ସ ଆପଣମାନଙ୍କ ମାଧ୍ୟମରେ ଲୋକମାନଙ୍କୁ ଜଣାଇଦେବୁ। ପାର୍କିଂ କେଉଁଠି ହେବ, କେଉଁ ବାଟ ଦେଇ କେମିତି ଆସିବେ, ଟ୍ରାଫିକ୍ ନିୟନ୍ତ୍ରଣ କ'ଣ ରହିବ, କଟକଣା କ'ଣ ରହିବ, ସେଇଟା ଆମେ ଡ୍ୟୁ କୋର୍ସରେ ଆପଣମାନଙ୍କ ଦ୍ୱାରା ଜଣାଇ।